ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ବୁଧବାର। ଏବେ ହେଇଛି ସନ୍ଧ୍ୟା 4ଟା। ଆସି ଆହୁରି ଶୋଇଛି, ଉଠିନି ଆହୁରି। ଏବେ ସିଏ 2ଟାରେ ଶୋଇଲା ନା, ତ ସିଏ 5ଟା, 5:30 ଏମିତିରେ ଉଠିବ। 2ଟାରେ ଖାଇକି ଶୋଇପଡ଼ିଛି, 5ଟାରୁ ଉଠିବ। ହଜବେଣ୍ଡ କରୁଛନ୍ତି ଏଜ୍ ୟୁଜୁଆଲ୍ ତାଙ୍କର ଅଫିସର କାମ। ଯେହେତୁ ୱିକ୍ ଡେଜ୍ରେ ତ ସିଏ ଏନି ଟାଇମ୍ ତାଙ୍କର ଲାପଟପ୍, ତାଙ୍କ ଅଫିସ କାମରେ ହିଁ ସିଏ ବିଜି। ଲାପଟପ୍, ମୋବାଇଲ, ଦିନ ସାରା ଲାପଟପ୍, ରାତି ହେଲେ ଟିକେ ସେ ମୋବାଇଲ ଦେଖନ୍ତି, କାହିଁକି ନା ତାଙ୍କୁ ଏତେ ବି ଟାଇମ୍ ହୁଏନି ଦିନରେ, ବହୁତ ୱାର୍କ ପ୍ରେସର ଅଛି ତାଙ୍କ ଉପରେ ଏବେ। ସେଥିପାଇଁ ଏବେ ଅଳ୍ପ ଦିନ ହେଲା, ଆଗରୁ ସେତେ ବିଜି ରହୁନଥିଲେ, ରହୁଥିଲେ କିନ୍ତୁ ଏତେ ବି ନାହିଁ। ଏବେ ପୁରା ବହୁତ ବିଜି ରହୁଛନ୍ତି ତାଙ୍କର ଅଫିସ କାମରେ। ତ ମୁଁ ସବୁବେଳେ ଖରାବେଳେ ଶୋଇପଡ଼େ, ଆଜି ଶୋଇନି। ଶୋଇନି ମାନେ ଶୋଇଥିଲି, ହଠାତ୍ ଡୋରବେଲ୍ ବାଜିଲା, ତ ଦେଖିଲା ବେଳକୁ ଆମାଜନର ଗୋଟେ ପାର୍ସଲ ଆସିଛି। ତ ମୁଁ ପୁରା ଖୁସି ହେଇଗଲି ଯେ ମୋ ପାଇଁ କ'ଣ ଆସିଛି। ତ ମୋ ପାଇଁ କିଛି ନାହିଁ, ହଜବେଣ୍ଡ ଅର୍ଡ଼ର କରିଥିଲେ ଆସି ପାଇଁ ତାର କିଛି ଖେଳନା, ତ ସେଇଟା ଆସିଲା। ତ ନିଦ ଭାଙ୍ଗିଗଲା। ଆଉ ଦିନରେ ଆଉ ଶୋଇଥିବି, ଆଉ ଯଦି ବେଲ୍ ବାଜିବ କି କ'ଣ ହେଇଯିବ, ଉଠି ପଡ଼ିବି, ତାହେଲେ ଆଉ ନିଦ ହଉନି। ସେଥିପାଇଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି। ହଁ, ତ ଚାଲନ୍ତୁ ଦେଖିବେ ଆସି ପାଇଁ କ'ଣ ଖେଳନା ଆସିଛି, ଆଉ ସେ ଖେଳନା ଦେଖିଲେ ତାର ଫାଷ୍ଟ ରିଆକ୍ସନ୍ କ'ଣ ରହୁଛି ଦେଖିବେ। ସିଏ ଏତେ ଖେଳନାରେ ଖେଳେନି, ମାତ୍ର ଖେଳନା ଦେଖିଲେ ସେ ଖୁସି ହୁଏ, ଧରେ ଫାଷ୍ଟ। ଯୋଉ ବି ନୂଆ ଖେଳନା ଦେଖିବ, ସେଇଟା ତାର 5 ମିନିଟ୍, 5 ମିନିଟ୍ ପରେ ସେ ନୂଆ ଖେଳନା ଫୋପାଡ଼ା ହେଇଯିବ, ଆଉ ଗୋଟେ ନୂଆ ଆଣ, ଏମିତି ହିଁ। ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କ'ଣ ଅର୍ଡର କରିଥିଲେ ଖେଳନା ଆସି ପାଇଁ। ମୁଁ ବି ଦେଖିବି, ଆପଣଙ୍କୁ ବି ଦେଖେଇବି, କାହିଁକି ନା ମୁଁ ବି ଜାଣିନି, ମୋ ପାଇଁ ବି ଏଇଟା ସରପ୍ରାଇଜ। ମୁଁ ତ ଭାବିଥିଲି ମୋ ପାଇଁ ଆସିଛି ବୋଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମାଜନର ପାର୍ସଲ। ଚାଲନ୍ତୁ ଏବେ ଓପେନ୍ କରିବା, ଦେଖିବା କ'ଣ କ'ଣ ଆସିଛି ଆସିର ଖେଳନା। ଚାରିଟା ସଫ୍ଟ ଟୟ କରିଛନ୍ତି ଅର୍ଡର, ଚାରିଟା, ଗୋଟେ ନୁହେଁ, ଚାରି ଚାରିଟା ଖେଳନା ଗୋଟେ ଥରରେ। ତାକୁ ଚାରିଟା ଯାକ ଗୋଟେ ଥରରେ ଦେବିନି, ଗୋଟେ ଗୋଟେ କରିକି ଦେବି। କ'ଣ ପାଇଁ ନା ଚାରିଟି ଯାକ ଗୋଟେ ଥରରେ ଦେଇଦେଲେ ସିଏ ବୋରିଂ ହେଇଯିବ। ଗୋଟେ ଗୋଟେ, ଗୋଟେ ଥରରେ ଚାରିଟା ଯାକ ୟୁଜ୍ କରିକି ବୋର୍ ହେଇଗଲା ମାତ୍ରେ ଆଉ ଥରେ ନୂଆ ଖେଳନା ଆଣେ କହିବ। ସେଥିପାଇଁ ଗୋଟେ ଗୋଟେ ବୋର୍ ହେଇସାରିଲା ପରେ ଆଉ ଗୋଟେରେ। ଫାଷ୍ଟ ପିଙ୍କ କଲରର କ୍ୟୁଟ୍ ହେଇଛି। ସିଏ ରଖିବନି ଏଟାକୁ, ପୁରା ଚିରିକି ସେ ଭିତରର ସବୁ ଯୋଉ ଥିବ କଟନ, ସେ ସବୁ କାଢିଦବ। କ୍ୟୁଟ୍ ଦେଖାଯାଉଛି ନା? ଡଗି, ତାର ଫେଭରେଟ୍ ଡଗି। ଯେତେବେଳେ ମୁଁ ଓଡ଼ିଶାରେ ଥିଲି ନା, ତାର ଏମିତି ଗୋଟିଏ ଥିଲା, ଡଗି ନଥିଲା, ସେଇଟା ଥିଲା ଟାଇଗରଟା, କିନ୍ତୁ ଦେଖିବାକୁ ଏ ଟାଇପ୍ର ହିଁ କଲରଟା ଥିଲା ଟାଇଗରର, ଏ ଟାଇପ୍ର ଉପରର ଯୋଉ କଲରଟା ଆଠୁ ଟିକିଏ ବ୍ଲାକିସ୍ ଥିଲା। ସେଇଟାକୁ ଆସି ଖୁସି ହୁଏ, ବାଘଟାକୁ ଭାଉ ଭାଉ କହିବ ସିଏ, ତା ଲାଙ୍ଗୁଏଜରେ ଭାଉ ଭାଉ ଡଗିକୁ। ଦେଖନ୍ତୁ, କ୍ୟୁଟ୍ ହେଇଛି ଡଗିଟା। ମତେ ଲାଗୁଛି ତାର ଫେଭରେଟ୍ ଖେଳନା ଏଇଟା ହବ, ଏଇଟା ଛଡ଼ା ଆଉ କୋଉଟା ନାହିଁ, କାହିଁକି ନା ତାକୁ ବହୁତ ପସନ୍ଦ ଡଗି। ନେକ୍ସଟଟା ହଉଛି ଫ୍ରେଣ୍ଡସ୍, ଏଇଟା ସବୁଠୁ ବଡ଼ଟା ହାତୀ। ହାତୀର ଶୁଣ୍ଢରେ ଗୋଟେ ହାତୀ ଆଉ ଉପରେ ଆଉ ଗୋଟେ ହାତୀ। ଦେଖନ୍ତୁ, ଏଇଟା ହିଁ ସବୁଠୁ ବଡ଼ଟା। ଏଇଟା ତ ଠେକୁଆଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିର ଚାରିଟା ଖେଳନା, ଚାରିଟା, ଏକ, ଦୁଇ, ତିନି, ଚାରି। ଆହୁରି ଅର୍ଡର କରିଛନ୍ତି, ଆହୁରି ପୁଣି ଆସିବ। ତାର ତ ଲଟେରୀ ଲାଗିଗଲା। ମୋ ପାଇଁ ଏମିତି ଅର୍ଡର କରିଥିଲେ ନା, ମୁଁ ବି ଖୁସି ହେଇଥାନ୍ତି ନା। ନାଇଁ, ତା ପାଇଁ ବି ଅର୍ଡର କଲେ ମୁଁ ହିଁ ଖୁସି। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣଙ୍କ ସହିତ କଥା ହେଉଛି ପରେ ସନ୍ଧ୍ୟାବେଳେ ଯେତେବେଳେ ସିଏ ଉଠିବ, ତାପରେ ଆପଣମାନଙ୍କୁ ତା ସହିତ ମିଶେଇବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 5ଟା 15। ଏବେ ଆମ ଆସି ମ୍ୟାଡ଼ାମ ଉଠି ବି ସାରିଲେଣି। ସିଏ ଉଠିକି ଖାଇବା ବି ଖାଇସାରିଲେଣି। ଆଉ ଦେଖନ୍ତୁ ସିଏ କେମିତି ଖେଳୁଛନ୍ତି, ମୁଁ ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ହାଏ। ନାଇଁ ମାମା, ସେଇଟା ଗାଗାଟା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ସେଥିପାଇଁ ମୁଁ ଏବେ ଚା ବି ବସେଇ ସାରିଲିଣି। ଆସନ୍ତୁ ଦେଖିବେ, ମୁଁ ଚା ଏଠି ବସେଇଛି। ଚା ଅଲମୋଷ୍ଟ ହେବାକୁ ଆସିଲାଣି। ଆଉ ଏଇଟା କ୍ଷୀରଟା, କ୍ଷୀର ସରିଯାଇଥିଲା ନା, ତ ହଜବେଣ୍ଡ କ୍ଷୀର ଆଣିଥିଲେ। କ୍ଷୀର ବି ସିଝି ସାରିଲାଣି, ବନ୍ଦ କରିସାରିଲେଣି। ଆମେ ଏବେ ଦେଖିବେ ଆପଣ, ମୁଁ ଏଇଟା ତାର ଡଗି କାଢିଛି। ଏବେ ଡଗିଟା ଆମର ଫ୍ରିଜ୍ ଉପରେ ସବୁବେଳେ ରହିଥାଏ ସାନିଟାଇଜର ସ୍ପ୍ରେ ଆଉ ଆସିର ମେଡିସିନ୍ସ, କାହିଁକି ନା ଫ୍ରିଜ୍ ଉପରେ ଥିଲେ ମୋତେ ଇଜି ହୁଏ, ମନ ପଡ଼େ କି ତାକୁ ଦେବା ପାଇଁ। ତ ସେଇ ଡଗିଟା ତାର ମୁଁ କାଢ଼ିଛି। ଯେପରି ମୁଁ କହିଥିଲି କି ମୁଁ ତାକୁ ସବୁ ଖେଳନା ଗୋଟେ ସହିତ ଦେବିନି, ଗୋଟେ ଗୋଟେ କରିକି ଦେବି। ମୁଁ ଭାବିଲି ତାର ଫାଷ୍ଟରେ ତାର ଫେଭରେଟ୍ ଆନିମଲ୍ ଡଗି, ସେଇଟା ଦେଇଦେବା।
ତ ସେଥିପାଇଁ ବୋଲି ମୁଁ ସେଇଟାକୁ ଭଲସେ ସାନିଟାଇଜର ସ୍ପ୍ରେ ମାରିକି ସାନିଟାଇଜ କରିଦେଇଛି। ଏବେ ଚାଲନ୍ତୁ ତାକୁ ଦେଖେଇବା, ତାର ଫାଷ୍ଟ ଏକ୍ସପ୍ରେସନ୍ କ'ଣ ଦେଖିବା। ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ଛୁଆମାନଙ୍କର ଫାଷ୍ଟ ଏକ୍ସପ୍ରେସନ୍ ଦେଖିବାକୁ ଖୁସି ଲାଗେ ନା? ତ ଚାଲନ୍ତୁ ଦେଖିବା। ହଁ ବାବୁ, ହଁ ହଁ ଭାଉ, ପାପା ଦେଖେଇ ଦିଅ, ପାପା ନେଇ ଦେଇଦିଅ। ଭାଉ ଖୁସି, ମାମା ଖୁସି। ଦିଅତି ଭାଉଟା ମତେ ଦିଅତି, ମତେ ଦିଅ ଭାଉ। ବାବୁ ବାବୁ ବାବୁ। ହଁ, ମୋ ଛୁନା କେତେ ଖୁସି ଲୋ, ମୋ ଛୁନା ବହୁତ ଖୁସି। ହଁ ହଁ ହଁ।
ଆସି କିନ୍ ଖେଲ କରିବ ଭାଉରେ? କିନ୍ ଭାଉ କିନ୍ ବୋବଉଛି ଆସି? ଭାଉ କିନ୍ ଭୁକୁଛି? ଭାଉ କିନ୍ ଭୁକୁଛି ଆସି? ହୁଁ।
ସେ ଆଜି ଆଉ ଛାଡ଼ିବନି ଏ ଖେଳନାଟା।
ଆସି ଭାଉ କିନ୍ ଭୁକୁଛି? ଭାଉ ବହିନ ଭୁକୁଛି। ସେଟା କଣଟା? ସେଟା କଣଟା? କାଇଁ ଦେଖେଇ ଦେଇତି ସେଟା।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାର 7:30। ମୁଁ ଘର ଝାଡ଼ୁ କରିକି ସଞ୍ଜ ବି ଦେଇ ସାରିଲିଣି। ଆଉ ଇଭିନିଂରେ ଆଜି ସ୍ନାକ୍ସରେ ଆଉ କିଛି ବନେଇ ନଥିଲି, କାହିଁକି ନା ମୋତେ ବହୁତ ସୁଇଟ୍ ଖାଇବାର କ୍ରେଭିଂ ହେଉଥିଲା। ତ ଭାବିଲି କ'ଣ ମିଠା ବନେଇବି। ସେଥିପାଇଁ ମନକୁ ଆସିଲା ଫାଷ୍ଟରେ କ୍ଷୀରି ବନେଇବି। ତ କ୍ଷୀରିର ରେସିପି ଆପଣମାନଙ୍କ ସହିତ କ'ଣ ସେୟାର କରିବି? ସମସ୍ତଙ୍କୁ ତ କ୍ଷୀରି ଜଣା ହେଇଥିବ। ତ ସେଥିପାଇଁ କ୍ଷୀରି ବନେଇକି ରଖିଦେଇଥିଲି। ସେଇଟା କ୍ଷୀରିଟା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗେ ନା, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିକି ଏବେ ପାଖାପାଖି 1 ଆୱାର ହେଇଯିବଣି। ତ ଆମେ ଏବେ ଖାଇବୁ। ମୋତେ ନା କ୍ଷୀରି ଫ୍ରିଜ୍ରେ ରଖିକି ଏ ଯେଉଁ ସଙ୍ଗେ ସଙ୍ଗେ ଖାଇବା ଅପେକ୍ଷା ଆହୁରି କାଲିକି ଖାଇଲେ ଆହୁରି ବଢ଼ିଆ ଟେଷ୍ଟି ଲାଗେ। ଆଜି ବନେଇଥିବ, କାଲିକି ଖାଇବ। କାହାକୁ କାହାକୁ ମୋ ଭଳି ପସନ୍ଦ, ନିଶ୍ଚୟ ମୋତେ କହିବେ। ଦେଖନ୍ତୁ ଆସି କ'ଣ କରୁଛି। ମୁଁ କହୁଥିଲି ନା, ତାର ଖେଳନାଟା 5 ମିନିଟ୍ ହିଁ, 5 ମିନିଟ୍ ପରେ ଆଉ ସିଏ ଧରିବନି। 5 ମିନିଟ୍, 5 ମିନିଟ୍ରେ ତାର ଖୁସି ଆଉ କହିଲେ ନ ସରେ। ସମସ୍ତଙ୍କ ପାଖକୁ, ଅଜା ପାଖକୁ, ଆଈ ପାଖକୁ, ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇ ସାରିଲାଣି ଭାଉ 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 କହିକି। ତାପରେ ସଙ୍ଗେ ସଙ୍ଗେ ତାର ଖେଳନାର ଗଲା ସେତିକି। ତାପରେ କାଲିକି ଆଉ ଗୋଟେ ଖେଳନାଟି ଦେଲେ ଦେଖିବେ ଆପଣ, ସେଇ ଖେଳନାଟା ଧରିବ ଗୋଟେ 5 ମିନିଟ୍, ତାପରେ ଆଉ ପଚାରିବନି, ସେତିକି ହିଁ। ଯୋଉ ଛୋଟ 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 ଯୋଉ ଖେଳନା, ଯୋଉ ବାଥଟବ୍ରେ ପକେଇବାର ସେ ଯୋଉ ଖେଳନା ସିଏ ଯୋଉ ଖେଳିଥାଉଛି, ସେଥିରେ 14ଟା ଅଣା ହେଇଥିଲା। 14ଟାରୁ ମାତ୍ର ଆଉ 5ଟା ଅଛି, ବାକି ସବୁ ଫୋପାଡ଼ି ଦେଲାଣି। ଖେଳନା ଗୁଡ଼ାକୁ ନେଉଛି ବାଲକୋନିକି, ବାଲକୋନି ରେ ଠିଆ ହେଇକି ଏମିତି ବାହାରକୁ ଫୋପାଡୁଛି, ସେ ଖେଳନା ଯାଇକି ଡାଇରେକ୍ଟ ତଳେ ପଡୁଛି। ତ ସବୁ ହଜେଇ ଦେଲାଣି, ଆଉ ମାତ୍ର 5ଟା ଖେଳନା ଅଛି। ତ ମୁଁ ଦେଖାଉଛି ତାକୁ, ଆପଣମାନେ ଦେଖନ୍ତୁ ସିଏ କ'ଣ କରୁଛି। ଆଉ ବିଲକୁଲ ଖେଳନା ଧରିବନି ଏବେ। ଭାଉ ମାମା, ତମ ଭାଉ କାଇଁ? ଭାଉ ହେଟି ଦେଖେଇ ଦିଅତି, ଭାଉ ତମର ଦେଖେଇ ଦିଅତି ସମସ୍ତଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି ସୁଇଟ୍ରେ କ୍ଷୀରି ବନିଛି, କେତେ ୟମି ଦେଖାଯାଉଛି। ଆଉ ଏ ଦୁଷ୍ଟକୁ ଦେଖନ୍ତୁ, ଇଏ କେମିତି କୋଉଠି ଚଢ଼ିକି ସେ କ୍ଷୀରିକୁ ଝିକିଦେବି କହୁଛି। ଚାଲନ୍ତୁ ନେଇକି ଦେବା ହଜବେଣ୍ଡକୁ। ତ ଫ୍ରେଣ୍ଡସ୍, ଆମର ଏବେ ଇଭିନିଂ ସ୍ନାକ୍ସ ବି ଖିଆ ସରିଲାଣି। ଇଭିନିଂ ସ୍ନାକ୍ସ କ'ଣ, ସେଇଟା ତ କ୍ଷୀରି ଥିଲା, କ୍ଷୀରି ବି ଖାଇସାରିଲୁଣି। ତ ଏବେ ହେଲାଣି 8ଟା। ଦେଖନ୍ତୁ ଏ କ୍ୟୁଟି କେମିତି ଆସିବେ କହୁଛି ମୋ ପାଖକୁ। ମାମା, କ'ଣ ଖାଇଲ ତମେ? କ୍ଷୀରି ଖାଇଲ? ଦେଖନ୍ତୁ, କ୍ଷୀରି ଖାଇଛି। କାହ୍ନାଙ୍କର ଯେମିତି ପାଟିରେ ସବୁ ମାଖନ ଲାଗିକି ନଥାଏ, ସେମିତି ମୋ ପିଲାର ପାଟିରେ ଲାଗିକି ରହିଛି ସବୁ କ୍ଷୀରି। ଏବେ ହିଁ ସିଏ ଖାଇଲା ନା, ସେଥିପାଇଁ ଅଳ୍ପ ହିଁ ଖାଇଲା। ଇଏ ଏତେ ମିଠା ଖାଏନି, ଗୋଟେ ସ୍ପୁନ୍ ଏମିତି ଖାଇଲା। ତ ଚାଲନ୍ତୁ, 8ଟା ହେଲାଣି, ଝିଅର ବି ଖାଇବା ଟାଇମ୍ ହେଇଗଲାଣି। ସଙ୍ଗେ ସଙ୍ଗେ ଯାଇକି ଡିନର ପ୍ରିପାରେସନ୍ କରିବା। ଡିନର ପ୍ରିପାରେସନ୍ କଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଆଜି ଡିନରରେ ସେମିତି କିଛି ବନେଇବାର ନାହିଁ, ଖାଲି ରୁଟି ବନେଇବାର ଅଛି। କାହିଁକି ନା ମୁଁ ସକାଳେ ବନେଇଥିଲି ଢାବା ଷ୍ଟାଇଲରେ ଚନା ମସଲା, ତାର ମୁଁ ରେକର୍ଡ କରିକି ରଖିଛି, ଆ ପରେ ମୁଁ ଏଡ୍ କରିଦେବି। ଆପଣମାନେ ନିଶ୍ଚୟ ସେଇ ଟାଇପ୍ର ଢାବା ଷ୍ଟାଇଲର ଚନା ମସଲା ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚନା ମସଲା ବନାଇବା ପାଇଁ ପ୍ରଥମେ ଗୋଟିଏ କଡ଼େଇ ବସାଇ ଦେଇଛି। କଡ଼େଇଟା ଅଳ୍ପ ଗରମ ହେଇଯିବା ପରେ ସେଥିରେ ମୁଁ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ହାଲକା ଗରମ ହେଇଯିବା ପରେ ମୁଁ ସେଥିରେ ସବୁ ଖଡ଼ା ଗରମ ମସଲା ପକାଇ ଦେଇଛି। ସେଥିରେ ମୁଁ ତେଜପତ୍ର ଆଉ ଗୋଟିଏ ବଡ଼ ଅଳେଇଚ ଆଉ ଗୋଟିଏ ଡାଲଚିନି ପକାଇଛି, ଆଉ ମୁଁ ଜିରା ସୋରିଷ ପକାଇ ଦେଇଛି। ଜିରା ସୋରିଷ ଅଳ୍ପ ଫୁଟିଯିବା ପରେ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କାର ଟିକିଏ କଲର୍ ଚେଞ୍ଜ ହେଇଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇ ଦେଇଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ଅଦା ରସୁଣର ପେଷ୍ଟକୁ ଭଲସେ ଭାଜିବା, ଯେପରି ତା'ର କଞ୍ଚା ସ୍ମେଲ୍ ପଳାଇବ। ତାପରେ ମୁଁ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଭଲସେ ଚପ୍ କରି ନେଇଛି, ସେଇ ଟମାଟୋକୁ ମଧ୍ୟ ଆଡ଼୍ କରିଦେଇଛି। ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯିବ ବୋଲି ମୁଁ ସେଥିରେ ଲୁଣ ଟିକେ ପକାଇ ଦେଇଛି, କେବଳ ଟମାଟୋ ଆଉ ମସଲା ପାଇଁ। ଏବେ ଲୁଣ ପକାଇକି ଭଲସେ ମିକ୍ସ କରିଦେବି ଆଉ କଭର୍ କରିକି ଛାଡ଼ିଦେବି, ଯାହାଦ୍ୱାରା କି ଆମର ଟମାଟୋ ଭଲସେ ସିଝିଯିବ। ଦେଖନ୍ତୁ, ଏବେ ଆମର ଟମାଟୋ ଭଲସେ ସିଝିଗଲାଣି। ମୁଁ ସ୍ପାଚୁଲା ସାହାଯ୍ୟରେ ଟିକେ ମେସ୍ କରିଦେଲି। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇ ଦେଇଛି। ଏବେ ମୁଁ ମସଲାକୁ ଭଲସେ ମିକ୍ସ କରିଦେବି। ଆଉ ତାପରେ ମୁଁ କଳା ଚଣାକୁ ସିଝେଇକି ରଖିଥିଲି, ସେଥିରେ ଅଳ୍ପ ଲୁଣ ପକାଇଥିଲି। ଏବେ ସେଇ ଚଣାକୁ ଏଥିରେ ପକାଇଦେବି ଆଉ ମସଲା ସହିତ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଆମର ଚଣା ମସଲା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଥିରେ କିଛି ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଆଉ ମୁଁ ଏଥିରେ ଅଳ୍ପ ଲୁଣ ପକାଇ ଦେଇଛି। ଆମେ ପ୍ରଥମେ ମସଲାରେ ବି ଲୁଣ ପକାଇଥିଲେ ଆଉ ଚଣାରେ ବି ଲୁଣ ପକାଇଥିଲେ, ସେଥିପାଇଁ ଲୁଣ ଦେଖିକି ପକାଇବା। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ପକାଇ ଦେଇଛି। କସ୍ତୁରୀ ମେଥି ପକାଇଲେ ନା ଆର ବାସ୍ନାଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ କସ୍ତୁରୀ ମେଥି ପକାଇ ସାରିଲା ପରେ ମୁଁ ଭଲସେ ଟିକେ ଘାଣ୍ଟି ଦେଇକି କଭର୍ କରିଦେଲି। ଏବେ ମୋର ଚଣା ମସଲା ମୋତେ ଯେତିକି ଗ୍ରେଭି ଦରକାର ସେତିକି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ କିଛି ଗରମ ମସଲା ପକାଇଦେଲି ଆଉ କିଛି ଧନିଆ ପତ୍ରକୁ କାଟିକି ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଚଣା ମସଲା କେତେ ୟମି ଦେଖାଯାଉଛି। ଏବେ ମୋ ଚଣା ମସଲା ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ କଭର୍ କରିକି ଛାଡ଼ିଦେବି। ତ ଆପଣମାନେ ମଧ୍ୟ ଢାବା ଷ୍ଟାଇଲରେ ଏମିତି ଚଣା ମସଲା ବନାନ୍ତୁ। ହଁ, ଆପଣମାନେ ଚାହିଁଲେ ଉପରେ ଟିକେ ବଟର୍ ମଧ୍ୟ ଆଡ଼୍ କରିଦେଇପାରିବେ, ତା ଦ୍ୱାରା ମଧ୍ୟ ଟେଷ୍ଟ ଏନହାନ୍ସ ହୁଏ। କିନ୍ତୁ ଡେଲି ଲାଇଫ୍ରେ ଯଦି ଆମେ ଏତେ ଘିଅ ବଟର୍ ଖାଇବା ତାହେଲେ ଭଲ, କିନ୍ତୁ ସେଇଟା ଟିକେ ରିଚ୍ ହେଇଯାଏ ନା, ସେଥିପାଇଁ ବୋଲି ମୁଁ ଆଉ ବଟର୍ ଆଡ଼୍ କରିନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ବାଏ।